ଶୁଭ ସକାଳ ସାଙ୍ଗମାନେ। ଆଜି ଡିସେମ୍ବର 28 ତାରିଖ, ଗୁରୁବାର। ଆସନ୍ତୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସାଙ୍ଗମାନେ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମ୍ବର 1, ଡିସେମ୍ବର 28ରେ 15 ଜିଲ୍ଲାରେ ଘନ କୁହୁଡ଼ି ଆଶଙ୍କା। ରାଜ୍ୟରେ 15ଟି ଜିଲ୍ଲାରେ ଘନ କୁହୁଡ଼ି ହେବାର ଆଶଙ୍କା ଦେଖାଯାଉଛି। ଏନେଇ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନର ଏଆର୍ସି ଜିଲ୍ଲାପାଳ, ଏସ୍ପିମାନଙ୍କୁ ଚିଠି ଲେଖି ସତର୍କ ସୂଚନା ଦେଇଛନ୍ତି। ଏଆର୍ସି ପକ୍ଷରୁ ଲେଖାଯାଇଥିବା ଚିଠିରେ ଉଲ୍ଲେଖ ରହିଛି ଯେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ କୁହୁଡ଼ି ଅନୁଭୂତ ହେବ। ତେବେ କୁହୁଡ଼ି ଜନିତ ସମସ୍ୟାର ସମାଧାନ ପାଇଁ ପୁଲିସ ଓ ପରିବହନ ବିଭାଗକୁ ଉପରୋକ୍ତ ଜିଲ୍ଲାଗୁଡ଼ିକରେ ଅଧିକ ସତର୍କ ରହିବାକୁ ପଡ଼ିବ ବୋଲି ଏଆର୍ସି ପକ୍ଷରୁ କୁହାଯାଇଛି। ନମ୍ବର 2, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରୁଷ ଯିବାକୁ ନିମନ୍ତ୍ରଣ କଲେ ପୁଟିନ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବୁଧବାର ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ମସ୍କୋରେ ସାକ୍ଷାତ କରିଛନ୍ତି। ବୈଠକ ସମୟରେ ପୁଟିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରୁଷ ଯିବାକୁ ନିମନ୍ତ୍ରଣ କରିଥିବା ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ପ୍ରକାଶ କରିଛି। 5 ଦିନିକିଆ ରୁଷ ଗସ୍ତରେ ଥିବା ଜୟଶଙ୍କର ମସ୍କୋରେ ପହଞ୍ଚିବା ପରେ ଉପପ୍ରଧାନମନ୍ତ୍ରୀ ମନ୍ତ୍ରୋଭଙ୍କ ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ନମ୍ବର 3, କେବିସି 5ର ବିଜେତା ପାଇଲେ ସରକାରୀ ଚାକିରି। କୌନ ବନେଗା କରୋଡ଼ପତି 5ରେ 5 କୋଟି ଟଙ୍କା ଜିତି ଦର୍ଶକଙ୍କ ମନରେ ସ୍ଥାନ ପାଇଥିବା ସୁନୀଲ କୁମାର ପୁଣିଥରେ ଚର୍ଚ୍ଚାକୁ ଆସିଛନ୍ତି। ଏଥର ସେ କେବିସି ନୁହେଁ, ବରଂ ବିହାର ଲୋକସେବା ଆୟୋଗ ବିପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବାରୁ ଲାଇମଲାଇଟକୁ ଆସିଛନ୍ତି। ଏହି ପରୀକ୍ଷାରେ ସୁଶୀଲ 119ତମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସୁଶୀଲ ଏଣିକି ଜଣେ ଶିକ୍ଷକ ହୋଇ ସରକାରୀ ବିଦ୍ୟାଳୟରେ ପିଲାମାନଙ୍କୁ ଶିକ୍ଷା ଦେବେ। କେନ୍ଦ୍ର ସରକାରଙ୍କ ବଡ଼ ଆକ୍ସନ। ଜମ୍ମୁ କାଶ୍ମୀରରେ ବଡ଼ ଆକ୍ସନ ନେଇଛନ୍ତି କେନ୍ଦ୍ର ସରକାର। ଧାରା 370 ହଟିଯିବା ପରେ ଏବେ ପୁଣି ଥରେ କେନ୍ଦ୍ର ସରକାର ଦେଶ ବିରୋଧୀ କାର୍ଯ୍ୟକଳାପ ବିରୋଧରେ କଡ଼ା ନିଷ୍ପତ୍ତି ନେଇଛନ୍ତି। ମୁସଲିମ ଲିଗ୍ ଜମ୍ମୁ କାଶ୍ମୀରର ମସରତ ଆଲାମ ଗୋଷ୍ଠୀ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଗୃହମନ୍ତ୍ରୀ ଅମିତ ଶାହ ଏନେଇ ଘୋଷଣା କରିଛନ୍ତି। ୟୁଏପିଏ ଅଧୀନରେ ଏହାକୁ ନେଇ ବେଆଇନ ସଂଗଠନ ଭାବରେ ଘୋଷଣା କରାଯାଇଛି। ଏହି ସଂଗଠନ ଏବଂ ଏହାର ସଦସ୍ୟମାନେ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପରେ ଜଡ଼ିତ ହେବା ସହିତ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଗୋଷ୍ଠୀକୁ ସମର୍ଥନ କରୁଥିବା ଅଭିଯୋଗ ହୋଇଛି। ତେଣୁ ଏହି ଗୋଷ୍ଠୀକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ଆଗାମୀ 5 ବର୍ଷ ପାଇଁ ଏହି ଦଳକୁ ବ୍ୟାନ୍ କରାଯାଇଥିବା ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଟ୍ୱିଟ୍ କରି ଜଣାଇଛନ୍ତି। 5, ନୱାଜ ସରିଫ ହେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। ପାକିସ୍ତାନ ମୁସଲିମ ଲିଗ୍ ନୱାଜ ଆଜି ସର୍ବସମ୍ମତି କ୍ରମେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ଆସନ୍ତା ସାଧାରଣ ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ଘୋଷଣା କରିଛି। ଦୁର୍ନୀତି ଅଭିଯୋଗରେ ଦଣ୍ଡ ନ ହେବା ପାଇଁ ଶ୍ରୀ ସରିଫ ଲଣ୍ଡନରେ 4 ବର୍ଷ ନିର୍ବାସିତ ହେବା ପରେ ଅକ୍ଟୋବରରେ ପାକିସ୍ତାନକୁ ଫେରିଥିଲେ। 6, ସ୍କୁଲରେ ଗପ ଶୁଣିବେ ଛାତ୍ରଛାତ୍ରୀ। ରାଜ୍ୟର ସମସ୍ତ ପ୍ରାଥମିକ ସ୍କୁଲର ପିଲା ଶୁଣିବେ ଗପ। ଆରମ୍ଭ ହେବ ଗପ ଶୁଣିବା ଓ କହିବା କାର୍ଯ୍ୟକ୍ରମ। ଗପ ଶୁଣାଇବାର ଦକ୍ଷତା ଥିବା ଅଞ୍ଚଳର ବରିଷ୍ଠ ବ୍ୟକ୍ତି, ଶିକ୍ଷକ ଓ ଛାତ୍ରଛାତ୍ରୀ ସ୍କୁଲକୁ ଆସି ପିଲାଙ୍କୁ ଗପ କହିବେ। ଏଥିପାଇଁ କେନ୍ଦ୍ର ସରକାରଙ୍କ ପ୍ରକଳ୍ପ ଅନୁମୋଦନ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷା ସ୍ଥାୟୀ ଜମା ଉପରେ ସୁଧହାର ବୃଦ୍ଧି କଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ 2 କୋଟିରୁ କମ୍ ସ୍ଥାୟୀ ଜମା ଉପରେ ଏଫ୍ଡି ସୁଧହାରକୁ 50 ବେସିସ୍ ପଏଣ୍ଟକୁ ବୃଦ୍ଧି କରିଛି। ଏସ୍ବିଆଇ ୱେବସାଇଟ୍ ଅନୁଯାୟୀ ଏଫ୍ଡି ସୁଧହାର ବୃଦ୍ଧି 27 ଡିସେମ୍ବର 2023 ଠାରୁ କାର୍ଯ୍ୟକାରୀ ହେବ। ଅର୍ଥାତ୍ ଏଫ୍ଡି ଉପରେ ବର୍ଦ୍ଧିତ ହାର ବୁଧବାର ଠାରୁ କାର୍ଯ୍ୟକାରୀ ହୋଇଛି। ସେହିଭଳି 2 କୋଟିରୁ ଅଧିକ ଜମା ଉପରେ ଏଫ୍ଡି ହାର ବୃଦ୍ଧି କରିଛି ବ୍ୟାଙ୍କ। ବ୍ୟାଙ୍କ 1 ବର୍ଷରୁ 2 ବର୍ଷ କମ୍, 2 ବର୍ଷରୁ 3 ବର୍ଷରୁ କମ୍ ଏବଂ 5 ବର୍ଷରୁ 10 ବର୍ଷକୁ ଛାଡ଼ି ବାକି ସମସ୍ତ ସୁଧହାର ବୃଦ୍ଧି କରିଛି।